ନମସ୍କାର ଦର୍ଶକ ବନ୍ଧୁ, ଯୋଗ-ସୂତ୍ରକୁ ମୁଁ ଯୋଗ ଏକ୍ସପର୍ଟ ଅଭିଷେକ ସ୍ୱାଗତ ଜଣାଉଛି। ତେବେ ଜାଣିଥିବେ ଏଇ କରୋନା ମହାମାରୀ ସମୟରେ ଆମର ଜୀବନଶୈଳୀ କେତେ ବଦଳି ଯାଇଛି। ପିଲାମାନଙ୍କ ବିଷୟରେ କୁହନ୍ତୁ, ସେମାନେ ଆଜିକାଲି ଅନଲାଇନ୍ କ୍ଲାସେସ୍ କରୁଛନ୍ତି, ମାନେ ଯିବା ଆସିବା ବନ୍ଦ ହୋଇଯାଇଛି ସ୍କୁଲକୁ। ଆମ ନିଜ ବିଷୟରେ କୁହନ୍ତୁ, ଯେଉଁମାନେ ଅଫିସ୍ ଯାଉଛନ୍ତି କି ଯେଉଁମାନେ କିଛି ବିଜନେସ୍ କାମରେ ବାହାରକୁ ଯାଉଥିଲେ, ସେମାନଙ୍କର ବି ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଇଛି। ସେମାନେ ଲ୍ୟାପଟପ୍ ହେଉ କି ନିଜ ମୋବାଇଲ ସାମ୍ନାରେ ସେମାନେ ତାଙ୍କର କାମ କରୁଛନ୍ତି। ତେବେ ଆ ମଧ୍ୟରେ କ'ଣ ହେଉଛି, ସମସ୍ତଙ୍କ ପୋଶ୍ଚର ବିଗିଡ଼ି ଯାଉଛି। ମାନେ ଯେଉଁ ହିସାବରେ ଆମେ ଗୋଟେ ଟେବୁଲ ଆଉ ଚେୟାର ପାଖରେ ବସୁ, ଯେମିତିକି ଆମେ ଟେବୁଲରେ କାମ କରୁ, ଚେୟାରରେ ଆମେ ବସୁ, ଆମକୁ ମେରୁଦଣ୍ଡ ଆମେ ସିଧା ରଖିକି ବସୁ। କିନ୍ତୁ ଏବେ ଯେହେତୁ ଆମେ ଘରେ ବସୁଛୁ, ନିଜ କମ୍ଫର୍ଟେବଲି ଆମ ଅନୁସାରେ ବସୁଛୁ, ଯାହାଦ୍ୱାରା ଆମର ମେରୁଦଣ୍ଡ ଉପରେ କୌଣସି ନା କୌଣସି ଜାଗାରେ କିଛି ପ୍ରଭାବ ଦେଖାଯାଇଥାଏ। ଆମର ବସିବା ଷ୍ଟାଇଲ୍ ପୁରା ଚେଞ୍ଜ ହେଇଯାଇଥାଏ। ଆମେ ଶୋଇକି ବେଳେବେଳେ କାମ କରୁ। ତ ପିଲାମାନଙ୍କ ବିଷୟରେ କୁହନ୍ତୁ କିମ୍ବା ବଡ଼ ଲୋକଙ୍କ ବିଷୟରେ କୁହନ୍ତୁ, ଆମର ବସିବା ଆଉ ଶୋଇବାର ଷ୍ଟାଇଲ୍ ଚେଞ୍ଜ ହେଇଯାଉଛି। ତେବେ ଆର ଡିରେକ୍ଟଲି ଇଫେକ୍ଟ ହେଉଛି ଆମ ମେରୁଦଣ୍ଡ ଉପରେ। ତ ମେରୁଦଣ୍ଡକୁ ଆମେ ସିଧା ରଖିଲେ ଆମର ପୋଶ୍ଚର ବି ଷ୍ଟ୍ରେଟ୍ ହେଇଯିବ। କହିବାକୁ ଗଲେ ଆପଣ ନିଜ ପୋଜିସନକୁ କେମିତି ଷ୍ଟ୍ରେଟ୍ ରଖିପାରିବେ। ଯେଉଁମାନେ କୁଜା ହେଇକି ଚାଲୁଛନ୍ତି କିମ୍ବା ଯେଉଁମାନେ ଚାଲିବାରେ ଟିକେ ଅସୁବିଧା ହେଉଛି, ବଙ୍କେଇକି ଚାଲୁଛନ୍ତି, ତାଙ୍କମାନଙ୍କ ପାଇଁ ଗୋଟେ ବଢ଼ିଆ ଯୋଗାଭ୍ୟାସ ଅଛି, ଯାହା ନାଁ ହେଉଛି ତାରାସନ। ଏଇଟା ଗୋଟେ ଭଲ ଯୋଗ ଅଭ୍ୟାସ, ଏହା ସମସ୍ତେ କରିପାରିବେ। ଯେମିତିକି ଏଇ ଯୋଗାଭ୍ୟାସ କଲେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବି ଭଲ ହେଇଥାଏ। ଆଉ ଏଇଟା ଖୁବ୍ ସରଳ ଆସନଟିଏ, ଏହା ସବୁ ବର୍ଗର ଓ ସମସ୍ତ ଲୋକମାନେ କରିପାରିବେ। ଆଉ ବିଶେଷ କରି ଯଦି ପିଲାମାନେ କରିବେ ତାହେଲେ ତାଙ୍କର ଆଗାମୀ ଦିନରେ ହାଇଟ୍ ବଢ଼ାଇବାରେ ବି ସାହାଯ୍ୟ ହୋଇଥାଏ। ତେବେ ଆସନ୍ତୁ ଆଜି ଯେଉଁ ଆସନ କରିବା ତା ନାଁ ହେଉଛି ତାରାସନ। ତ ଆସନଟି ମୁଁ ବତେଇ ଦେଉଛି, କିନ୍ତୁ ଏତିକି କଥା ଆମେ ମନେ ରଖିଥିବେ, ଯେବେ ବି ଯେକୌଣସି ଜାଗାରେ ଆପଣ ଯୋଗ ଅଭ୍ୟାସ ଆରମ୍ଭ କରୁଛନ୍ତି, ସବୁବେଳେ ଖାଲି ପେଟରେ ଆପଣ ଯୋଗଟିକୁ ଆରମ୍ଭ କରିବେ। ଯଦି ସକାଳେ କରୁଛନ୍ତି, ସୂର୍ଯ୍ୟଙ୍କ ପାଖରେ ଆପଣ କରିପାରିବେ। ସୂର୍ଯ୍ୟଙ୍କ କିରଣ ଯଦି ଆପଣଙ୍କ ଦେହରେ ପଡ଼ୁଛି ତାହେଲେ ଆପଣଙ୍କ ଦେହ ପାଇଁ ଖୁବ୍ ଭଲ, ମାନେ ଆପଣଙ୍କୁ ଭାଇଟାମିନ୍ ଡି ମିଳୁଛି, ଯାହାଦ୍ୱାରା ନୂଆ ଉର୍ଜା ଆପଣଙ୍କର ଦେହରେ ଆସେ। ଆଉ ଯଦି ଆପଣ ସନ୍ଧ୍ୟାବେଳେ କରୁଛନ୍ତି ତଥାପି ଆପଣ ପେଟକୁ ଖାଲି ରଖିବେ। ଯୋଗ କରିବାର 2 ଘଣ୍ଟା ଆଗରୁ କିଛି ଆପଣ ଖାଇନଥିବେ କିମ୍ବା ଖାଇସାରିବାର 2 ଘଣ୍ଟା ପରେ ଆପଣ ଯୋଗ କରିବେ। ତ ଆସନ୍ତୁ ଆଜି ଆମେ କରିବା ତାରାସନ। ଆଉ ଆଜି ଏଇ ତାରାସନ ଯୋଗ ଅଭ୍ୟାସ କରିବା ପାଇଁ ଆମ ସହିତ ଅଛନ୍ତି ବିଶେଷ କଣ୍ଠଶିଳ୍ପୀ ସୁମନ। ତେବେ ଆସନ୍ତୁ ଆରମ୍ଭ କରିବା ତାରାସନ। ଯେନ୍ ଦେଖୁଛନ୍ତି ଏବେ ମୁଁ ସୁଖାସନରେ ବସିଛି। କୌଣସି ନା କୌଣସି ସମୟରେ ଆପଣ ଏଇ ପୋଜିସନରେ ବସିଥିବେ। ଏଇଠୁ ଆମେ କ'ଣ କରିବା, ଆମେ ଦୁଇ ଗୋଡ଼କୁ ଲମ୍ବେଇ ଦେବା, ମୁହଁରେ ଗୋଟେ ଭଲ ସ୍ମାଇଲ୍ ରଖିବା। ଯେତେବେଳେ ଯେକୌଣସି ଆସନ କରୁଛନ୍ତି ସବୁବେଳେ ମୁହଁରେ ଗୋଟେ ପ୍ରସନ୍ନତା ରଖିଥିବେ, ତାହେଲେ ସେଇ ଜିନିଷଟି ବହୁତ ସହଜ ହୋଇଯାଏ। ଏବେ ଧୀରେ ଧୀରେ ଆମେ ଶୋଇଯିବା ଏବଂ ଦୁଇ ହାତକୁ ପଛକୁ ନେଇଯିବା ଏବଂ ଦୁଇ ଗୋଡ଼କୁ ବି ଆମେ ମିଶେଇକି ରଖିଥିବା, ମାନେ ପାଦକୁ ଆମେ ମିଶେଇ ଦେବା। ଏବେ ଦେଖନ୍ତୁ ଦୁଇ ହାତ ଦୁଇ ଗୋଡ଼ ଦୁଇ ପଟୁ ଆପଣ ପ୍ରସାରିତ କରିବେ। ଯେତେବେଳେ ଆପଣ ପ୍ରସାରିତ କରୁଛନ୍ତି ଦେଖନ୍ତୁ ଆମ ପେଟ ଆପେ ଆପେ ଭିତରକୁ ପଶିଯାଉଛି। ଯେତେ ଆପଣ ପ୍ରସାରିତ କରିବେ ଆପଣଙ୍କ ପେଟ ଭିତରକୁ ପଶିଯାଉଛି। ତା ମାନେ କ'ଣ, ଆପଣଙ୍କ ପେଟର ମାଂସପେଶୀ ବି ସୁଦୃଢ଼ ହୁଏ। ଯେଉଁମାନଙ୍କର ପେଟରେ ବିଶେଷ ଚର୍ବି ଥାଏ ଉପର ଭାଗରେ, ତାଙ୍କମାନଙ୍କ ପାଇଁ ଏହା ଖୁବ୍ ରାମବାଣ। ସେମାନେ ପ୍ରତ୍ୟେକ ଥର ଏହାକୁ କରିପାରିବେ। ଏହା ଆପଣ 10 ଥର ପର୍ଯ୍ୟନ୍ତ ବି କରିପାରିବେ, କାରଣ ଖୁବ୍ ସରଳ ଆସନଟିଏ। ଆଉ ଆ ଦ୍ୱାରା କ'ଣ ହୁଏ, ଏଇ ଆସନ କଲେ ଆପଣଙ୍କ ହଜମ ଶକ୍ତି ବଢ଼ିଥାଏ, ମାନେ ଡାଇଜେସନ୍ ପାୱାର ବଢ଼ିଥାଏ। ତ ଆସନ୍ତୁ ଆମେ କରିବା ତାରାସନ। ଯେମିତି ଦେଖୁଛନ୍ତି ଦୁଇ ହାତକୁ ମୁଁ ପ୍ରସାରିତ କରୁଛି, ଦୁଇ ଗୋଡ଼କୁ ବି ପ୍ରସାରିତ କରୁଛି। ଯେମିତି ମୋତେ ଦୁଇ ପଟୁ କିଏ ଟାଣୁଛନ୍ତି, ମୋ ହାତ ପଟୁ ମୋତେ କିଏ ଟାଣୁଛନ୍ତି ଆଉ ମୋ ଗୋଡ଼ ପଟୁ ମୋତେ ଟାଣୁଛନ୍ତି, ଆଉ ମୁଁ ମୋ ପୁରା ଶରୀରକୁ ପ୍ରସାରିତ କରିଦେଇଛି। ଏଇଠି ଆପଣ 10 ସେକେଣ୍ଡ ରହିପାରିବେ। ନିଶ୍ୱାସଟି ଜୋରରେ ନେବେ, ପେଟକୁ ଭିତରକୁ ପଶେଇ ଦେବେ। ଦେଖନ୍ତୁ ପେଟ କେତେ ଆପଣଙ୍କର ଭିତରକୁ ପଶୁଛି, ଯାହାଦ୍ୱାରା ଆପଣଙ୍କ ପେଟ ବି ସଂକୁଚିତ ହେଉଛି ଆଉ ପେଟରେ ଥିବା ଅତ୍ୟଧିକ ଚର୍ବି ବି କମିଯିବ ଆଉ ଆପଣଙ୍କ ଡାଇଜେସନ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ପାଚନ ଶକ୍ତି, ହଜମ କରିବାର ଶକ୍ତି ବଢ଼ିଥାଏ। ଏଇଠି ଆମେ କିଛି ସମୟ ରହିବା, ଯେମିତି କହିଲି 10 ସେକେଣ୍ଡ, ଆଉ ଆମେ ନର୍ମାଲ ହେଇଯିବା, ଫେରି ନିଶ୍ୱାସ ଛାଡ଼ିଦେବା।
ଯେଉଁ ପର୍ଯ୍ୟନ୍ତ ଆପଣ ନିଜକୁ ଟାଣିବେ ସେ ପର୍ଯ୍ୟନ୍ତ ଆପଣ ନିଶ୍ୱାସ ରଖିଥିବେ। ଆଉ ଥରେ ମୁଁ ଦେଖାଇ ଦେଉଛି, ଦୁଇ ହାତ ଦୁଇ ଗୋଡ଼ ପୁରା ଟାଣନ୍ତୁ, ଟାଣନ୍ତୁ, ପୁରା ଜୋରରେ ଟାଣନ୍ତୁ। ନିଶ୍ୱାସ ନେବା, 10 ସେକେଣ୍ଡ ଆମେ ଏଇଠି ରହିପାରିବା। ଏଇ ଆସନକୁ ଆପଣ ପ୍ରତ୍ୟେକ ଥର ଲେଖାଏଁ କରିପାରିବେ, 10 ଥର, 10 ଥର ଲେଖାଏଁ ଆପଣ ପ୍ରତ୍ୟେକ ଥର କରିପାରିବେ। ଏବଂ ଏଇଠି ଆମେ ନିଶ୍ୱାସ ଛାଡ଼ିକି ରିଲାକ୍ସ ହେଇଯିବା। ଆଉ ଥରେ ଜୋରେ ନିଶ୍ୱାସ ନେବା, ପାଦକୁ ପୁରା ପ୍ରସାରିତ କରିକି ଆପଣଙ୍କ ପାଦର ତଳ ଭାଗ ତଳ ଆଡ଼କୁ ରଖିବେ, ଷ୍ଟ୍ରେଚ୍ କରିବେ ଏବଂ ନିଶ୍ୱାସ ଛାଡ଼ିଦେବେ। ଏଇ ଅଭ୍ୟାସଟିକୁ ଆମେ ଶେଷ ଥର ପାଇଁ ଆଉ ଥରେ କରିବା। ତାପରେ ଆପଣଙ୍କୁ ଆଉ ଗୋଟେ ମୁଁ ଭେରିଏସନ୍ କହିବି। ଦୁଇ ଗୋଡ଼ ଦୁଇ ହାତ ପୁରା ପ୍ରସାରିତ କରିବେ, ଟିକେ ସମୟ ରହିଲେ ଯେମିତି 10 ସେକେଣ୍ଡ ପର୍ଯ୍ୟନ୍ତ ମୁଁ କହିଛି, ଏବଂ ଧୀରେ ଧୀରେ ଆପଣ ନିଶ୍ୱାସ ଛାଡ଼ିକି ନର୍ମାଲ ପୋଜିସନକୁ ପଳେଇ ଆସିବେ। ଏହା ଆପଣଙ୍କ ନର୍ଭସ୍ ସିଷ୍ଟମ ପାଇଁ ବି ଖୁବ୍ ଉପଯୋଗୀ। ଏବେ ଧୀରେ ଧୀରେ ଆମେ ଏଇ ଭେରିଏସନଟାକୁ ଆଉ ଥରେ କରିବା। ଏବେ ଆପଣଙ୍କ ଦୁଇ ହାତର ଆଙ୍ଗୁଳିକୁ ଛନ୍ଦି ଦେବେ, ମାନେ interlock the fingers of both your hand. ଏଇଟା ଆଉ ଗୋଟେ ଭେରିଏସନ୍, ଏମିତି ବି ଆପଣ କରିପାରିବେ 5 ଥର। ନିଶ୍ୱାସ ଜୋର ନେବା, ଷ୍ଟ୍ରେଚ୍ କରିବା, ଷ୍ଟ୍ରେଚ୍ କରିବା, ଷ୍ଟ୍ରେଚ୍ କରିବା ଏବଂ ନିଶ୍ୱାସ ଛାଡ଼ିକି ରିଲାକ୍ସ ହେଇଯିବା। ସେଇଠି ନିଶ୍ୱାସ ଆଉ ଥରେ ଷ୍ଟ୍ରେଚ୍ କରିବା, ପୁରା ସଂକୁଚିତ କରିବା ପେଟକୁ ଏବଂ ରିଲାକ୍ସ ହେଇଯିବା। ଆଉ ଦୁଇଥର ଆମେ କରିବା। ନିଶ୍ୱାସ ନେଲେ ଏବଂ ନିଶ୍ୱାସ ଛାଡ଼ିଦେବେ। ଆଉ ଥରେ ନିଶ୍ୱାସ ନେଲେ ଆଉ ନିଶ୍ୱାସ ଛାଡ଼ିଦେବେ। Okay, relax. ଏବେ ଆମେ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ପଳେଇ ଆସିବା, ଉଠିଯିବା। ଏଇ ଆସନ ଯେମିତି ଦେଖିଛନ୍ତି ବହୁତ ସରଳ ଆସନଟିଏ, ସମସ୍ତେ ଏଇ ଆସନ କରିପାରିବେ। ଆଉ ଏଇ ଆସନ ଦ୍ୱାରା ଆପଣଙ୍କର ବ୍ଲଡ଼ ସପ୍ଲାଇ ହେଇଥାଏ ପୁରା ଶରୀରକୁ, ଆଉ ଆପଣଙ୍କ ନର୍ଭସ୍ ସିଷ୍ଟମ୍ ବି ଷ୍ଟ୍ରଙ୍ଗ ହୋଇଥାଏ। ତ ଏହା ହେଉଛି ଏଇ ଆସନର ଲାଭ। ଏଇ ଆସନ କରନ୍ତୁ ଆଉ ନିଶ୍ଚିତ ଲାଭବାନ ହୁଅନ୍ତୁ।